ସ୍ୱାମୀଙ୍କ ସମ୍ମୁଖରେ ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ। ବାଲେଶ୍ୱର ସହଦେବ ଖୁଣ୍ଟାରୁ ଆସିଲା ଚାଞ୍ଚଲ୍ୟକର ଅଭିଯୋଗ। ସ୍ୱାମୀଙ୍କୁ ମାଡ଼ ମାରି 3000 ଟଙ୍କା ଲୁଟ୍ ପରେ ଜଘନ୍ୟ କାଣ୍ଡ। 6 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତଦନ୍ତ। ଯେତେ ଖୋଳିଲେ ସେତେ ବାହାରୁଛି। ସୁନ୍ଦରଗଡ଼ ଟାଙ୍ଗରପାଲିରେ ଅତିରିକ୍ତ ତହସିଲଦାରଙ୍କର ବାହାରିଲା 21ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଘର, ଅଫିସ ସମେତ 8ଟି ସ୍ଥାନରେ ଯାଞ୍ଚ। ମୋ ବସ୍ରେ ବାରମ୍ବାର ଲୁଟ୍କୁ ନେଇ ଚିନ୍ତାରେ ଯାତ୍ରୀ। ଏମ୍ସରୁ କଟକ ଓଏମ୍ପି ରୁଟ୍ରେ ଯାଉଥିବା ବେଳେ କ୍ୟାନ୍ସର ରୋଗୀଙ୍କ 15,000 ଟଙ୍କା ପକେଟ ମାର ହୋଇଥିବା ଅଭିଯୋଗ। ପୋଲିସର ତନାଘନା। ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଅକ୍ଟୋବର 16 ତାରିଖ ରାଜ୍ୟର 5ଟି ଜୋନ୍ରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ। 2ଟି ସିଟିଂରେ ପରୀକ୍ଷା କରାଯିବା ନେଇ ଘୋଷଣା। ନକଲି ଔଷଧ କାରବାରର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। କଟକ ସହିତ ଆଖପାଖ ଅଞ୍ଚଳରୁ ମିଳିଥିଲା ନକଲି ମେଡିସିନ। ଅଧିକ ଅନୁସନ୍ଧାନ ପାଇଁ ରାଜ୍ୟ ବାହାରକୁ ଯିବାକୁ ନିଷ୍ପତ୍ତି ନେଇଛି କଟକ କମିଶନରେଟ୍ ପୋଲିସ। ବିଶ୍ୱକୁ ଘାରିଲା ଭୟଙ୍କର ଯୁଦ୍ଧର ଭୟ। ୟୁକ୍ରେନ୍ ବିରୋଧରେ ଲଢ଼େଇ ଜୋରଦାର କରିବାକୁ 20 ଲକ୍ଷ ସୈନ୍ୟ ଠୁଳ କରିବାକୁ ନିର୍ଦ୍ଦେଶ ଦେଲେ ପୁତିନ। ରୁଷିଆକୁ ପାଶ୍ଚାତ୍ୟ ଦେଶ ଧ୍ୱଂସ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ। କହିଲେ, ସାର୍ବଭୌମତ୍ୱ ରକ୍ଷା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ଜଣାଶୁଣା କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଜିମ୍ରେ ବ୍ୟାୟାମ ବେଳେ ଅସୁସ୍ଥ ହେବାରୁ ଅଗଷ୍ଟ 10ରେ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।